ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟେ ନ୍ୟୁଜ୍ ଆସିଛି ଯେ ସବୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଓ ମାର୍କସିଟ୍। ତେଣୁ ନ୍ୟୁଜ୍ଟି କ'ଣ ରହିଛି ପୁରା ଡିଟେଲ୍ ଭାବରେ ଦେଖିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ କ୍ଲାସ୍ ଦେଖିପାରିବେ। ତେଣୁ ଏଠାରେ ଡିଟେଲ୍ ଭାବରେ ତୁମର ମାଟ୍ରିକ ପରୀକ୍ଷା ବାତିଲ କଥାକୁ ଆଲୋଚନା କରାଯାଇଛି ଏବଂ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ମିଳିବା କଥା ମଧ୍ୟ ଆଲୋଚନା କରାଯାଇଛି। ଡିଟେଲ୍ ଭାବରେ ପଢ଼ିବା। ଦେଖ ଯେ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଅର୍ଥାତ୍ ମାଟ୍ରିକ ପରୀକ୍ଷା ବାତିଲ ହୋଇଛି, ତଥାପି ତୁମମାନଙ୍କୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ମିଳିବ। ବୋର୍ଡ଼ର ସଭାପତି ରାମାଶିଷ ହାଜରା ଆଜି ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ ଯେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ ରହିଛି। ଏହାକୁ ନେଇ ଆଲୋଚନା ଚାଲିଛି। ଏ ବିଷୟରେ ବୋର୍ଡ଼ ଓ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା କରୁଛନ୍ତି। ଯଦି ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଆଧାରରେ ନମ୍ବର ଦିଆଯାଏ, ତେବେ ଏକ୍ସ ରେଗୁଲାର ଓ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଏଥିରୁ ବାଦ୍ ପଡ଼ିଯିବେ। ତେଣୁ ଯେହେତୁ ତୁମର ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି, ତଥାପି ତୁମକୁ ସାର୍ଟିଫିକେଟ୍ ମିଳିବ ଆଉ ମାର୍କସିଟ୍ ମିଳିବ ଏବଂ କେଉଁ ଅନୁସାରେ ତୁମକୁ ମାର୍କ ଦିଆଯିବ, ସେଇଟା ବୋର୍ଡ଼ ନିଷ୍ପତ୍ତି ନେବେ। ଏବଂ ଯଦି ତୁମର ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ଯଦି ମାର୍କ ଦିଆଯିବ, ତାହେଲେ ଏକ୍ସ ରେଗୁଲାର ପିଲା ଏବଂ ମଧ୍ୟମା ମୁକ୍ତ ବିଦ୍ୟାଳୟ ପିଲା ସେଥିରୁ ବାଦ ପଡ଼ିବେ। ତେଣୁ ଏକ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯିବ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ହେବ। ଯେଉଁମାନେ ବୋର୍ଡ଼ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ପରୀକ୍ଷା କରାଯିବାର ଯୋଜନା ମଧ୍ୟ ଚାଲିଛି। କିନ୍ତୁ ସମସ୍ତେ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇବେ ବୋଲି ବୋର୍ଡ଼ ସଭାପତି ସ୍ପଷ୍ଟ କରିଛନ୍ତି। ତେଣୁ ଯେଉଁ ମାର୍କ ବାହାରିବ, ବୋର୍ଡ଼ ନିଷ୍ପତ୍ତି କଲା ପରେ ଯେଉଁମାନେ ସନ୍ତୁଷ୍ଟ ହେବେ ନାହିଁ ତାଙ୍କ ମାର୍କରେ, ସେମାନେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ, କିନ୍ତୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ମିଳିବ। ଶ୍ରୀ ହାଜରା କହିବା ଅନୁଯାୟୀ, ମହାମାରୀ କରୋନା ପାଇଁ ବୋର୍ଡ଼ ଇତିହାସରେ ଯାହା କେବେ ହୋଇନଥିଲା, ଚଳିତ ବର୍ଷ ତାହା ହେବାକୁ ଯାଉଛି। ମାଟ୍ରିକ ପରୀକ୍ଷା ବାତିଲ ରାଜ୍ୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଅଭିଭାବକ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସମେତ ବୁଦ୍ଧିଜୀବୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏ ବର୍ଷ ମାଟ୍ରିକ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପତ୍ର ବିନିମୟରେ ମୋଟ 6,47,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ପରୀକ୍ଷା ପାଇଁ ରାଜ୍ୟର 3321ଟି ପରୀକ୍ଷା କେନ୍ଦ୍ର, ଗତ ବର୍ଷ 2808ଟି ଥିଲା, ତାହେଲେ ଏଇ ବର୍ଷ 3321ଟି ପରୀକ୍ଷା କେନ୍ଦ୍ର ଚୟନ ହୋଇଥିଲା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତିଆରି ସହିତ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଥିଲା। ପ୍ରଶ୍ନପତ୍ର ଇତ୍ୟାଦି ତିଆରି ମଧ୍ୟ ହୋଇଯାଇଥିଲା। ବୋର୍ଡ଼ ପକ୍ଷରୁ ପାଠ୍ୟକ୍ରମରୁ 30% ହ୍ରାସ ମଧ୍ୟ କରାଯାଇଥିଲା। ଆଉ ସରକାରଙ୍କ ନିର୍ଦ୍ଦେଶରେ 100 ଦିନ ପାଇଁ କ୍ଲାସରୁମ୍ ଶିକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପିଲାଙ୍କୁ ନୂତନ ପ୍ରଶ୍ନପତ୍ର ଢାଞ୍ଚା ସହିତ ପରିଚିତ କରାଇବା ପାଇଁ ପରୀକ୍ଷା ଦର୍ପଣ ବହି ମଧ୍ୟ ତୁମକୁ ଯୋଗାଯାଇଥିଲା। ଏଥିସହିତ ସମସ୍ତ ବା ଏଥିସହ ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରତି ବିଦ୍ୟାଳୟରେ ବୋର୍ଡ଼ ପକ୍ଷରୁ ଚାରିଟି ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ କରାଯାଇଥିଲା। ତୁମେ ସମସ୍ତେ ଦେଇଥିବ। ଏବଂ କିନ୍ତୁ ପିଲାମାନେ ପରୀକ୍ଷା ବାତିଲକୁ ନେଇ ଆଦୌ ହତୋତ୍ସାହ ହେବା ଅନୁଚିତ। ପରୀକ୍ଷା ମେଧା ମାପିବାର ଏକ ପ୍ରକ୍ରିୟା, ଅର୍ଥାତ୍ ତୁମେ କେତେ ପାଠ ପଢ଼ିଛ, ଏଇଟା ମାପିବା ପାଇଁ ପରୀକ୍ଷା କରାଯାଏ। ମାତ୍ର ଜୀବନରେ ବଢ଼ିବାକୁ ହେଲେ ଜ୍ଞାନର ନିହାତି ଆବଶ୍ୟକ ଅଟେ। ଆମ ଜୀବନରେ ବଢ଼ିବାକୁ ହେଲେ ଆମର ଜ୍ଞାନର ଆବଶ୍ୟକତା ରହିଛି। ତେଣୁ ଦଶମ ଶ୍ରେଣୀ ପିଲାମାନେ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହିଛନ୍ତି ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଇମ୍ପୋର୍ଟାଣ୍ଟ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ 100 ଦିନର ଶ୍ରେଣୀଗୃହ ପାଠପଢ଼ାରେ ଛାତ୍ରଛାତ୍ରୀ ପ୍ରାୟ ସବୁ ବିଷୟ ପଢ଼ିଛନ୍ତି। ବୋର୍ଡ଼ ଦ୍ୱାରା ସମ୍ପାଦିତ ଚାରିଟି ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷା ମଧ୍ୟ ଦେଇଛନ୍ତି। ତେଣୁ ସେମାନେ ପୂର୍ବ ଭଳି ପାଠପଢ଼ା ଜାରି ରଖନ୍ତୁ। ଭବିଷ୍ୟତରେ ଅର୍ଥାତ୍ ଉଚ୍ଚ ଶିକ୍ଷା ପାଇଁ ଏହା କାମରେ ଆସିବ ବୋଲି ଶ୍ରୀ ହାଜରା ପରାମର୍ଶ ଦେଇଛନ୍ତି। ତେଣୁ ପିଲାମାନେ, ଇଏ ଥିଲା ନ୍ୟୁଜ୍ ତୁମମାନଙ୍କ ପାଇଁ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ତୁମକୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ମିଳିବ, ସମସ୍ତଙ୍କୁ ମିଳିବ ଏବଂ ତୁମର ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କ ଦିଆଯିବ ନାହିଁ। କାରଣ କ'ଣ? କାରଣ ଯଦି ସେମିତି ଦିଆଯିବ, ତେବେ ଏକ୍ସ ରେଗୁଲାର ପିଲା ଏବଂ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ସେଥିରୁ ବାଦ ପଡ଼ିଯିବେ ଏବଂ ସମସ୍ତଙ୍କୁ ତୁମର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦିଆଯିବ। ଏବଂ ମାନେ ରେଜଲ୍ଟ ବାହାରିକି ଯଦି ବି ଏବଂ କେମିତି ରେଜଲ୍ଟ ବାହାରିବ ବା କେମିତି ମାର୍କିଂ କରାଯିବ, ସେଇଟା ବୋର୍ଡ଼ ନିଷ୍ପତ୍ତି ନେବେ। ଏବଂ ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ହେବେ, ଅର୍ଥାତ୍ ନିଜ ମାର୍କରେ ଅସନ୍ତୁଷ୍ଟ ହେବେ, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ତେବେ ଇଏ ଥିଲା ଆଜିର ଇନଫର୍ମେସନ୍ ବା ନ୍ୟୁଜ୍।
ତେଣୁ ଏଥିସହିତ ଏ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ। Thank you.